ଭାବରେ ପେନିଟ୍ରେଟ୍ କରିନାହିଁ।
ତ ଇଏ ଚାଣକ୍ୟର ଏକ୍ଜିଟ୍ ପୋଲର ଆକଳନ ବିଜେପି 16।
ଆମେ ଯେତେବେଳେ ସେଠିକାର ଯିଏ ଏମଏଲଏ ପ୍ରାର୍ଥୀ ଥିଲେ, ବିଧାୟକ ପ୍ରାର୍ଥୀ।
ଇଏ ଏକ୍ଜିଟ୍ ପୋଲ ଯେତେବେଳେ ଗୋଟିଏ ପରେ ଗୋଟିଏ ଆଗକୁ ଆସୁଛି, ବିଜେପିର ସିଟ୍ ସଂଖ୍ୟା ଆହୁରି ବଢୁଛି। 21 ସଂସଦୀୟ କ୍ଷେତ୍ରରୁ ବିଜେପି ହୁଏତ 16ଟି ଆସନ ବି ନେଇପାରେ, ଚାଣକ୍ୟର ଇଏ ଆକଳନ। ଏବଂ ବିଜେଡି ମାତ୍ର 4 ଯୋଉଠି ଦେଖାଉଛି, ସେଠି କଂଗ୍ରେସ ଗୋଟିଏ ଆସନ ଦେଖାଉଛି। ତ ଆମେ ଯଦି ପୂର୍ବରୁ ଏନଡିଟିଭି କଥା କୁହନ୍ତୁ ବା ଅନ୍ୟାନ୍ୟ ଆକଳନ, ଇଣ୍ଡିଆ ଟିଭିର ଆକଳନ କୁହନ୍ତୁ, ଯେତେବେଳେ ଦେଖାଉଛନ୍ତି ସେଠି ଚାଣକ୍ୟ କିନ୍ତୁ ସିଧା 16ଟି ଆସନ ଭାରତୀୟ ଜନତା ପାର୍ଟିକୁ ଯାଇପାରେ ବୋଲି ଆକଳନ ଏବଂ ବିଜେଡି 4, କଂଗ୍ରେସ 1। ମନୋରଞ୍ଜନ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେମିତି ଆପଣ ତମାମ ବିଜେପିର ଷ୍ଟ୍ରାଟେଜି, ବିଜେପିର ଫୋକସ କଥା କହୁଛନ୍ତି, ପ୍ରସଙ୍ଗ କଥା କହୁଛନ୍ତି, କିନ୍ତୁ ଆ ଭିତରେ କୋଉଠି ନା କୋଉଠି ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ଆସିଲା, କିନ୍ତୁ ଆମେ ସଭାରେ ଏବଂ ପ୍ରଚାର କ୍ୟାମ୍ପେନରେ ଦୁଇ ଜଣଙ୍କୁ ଦେଖିଲେ, ତା ଭିତରେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ କମ୍ ଦେଖିଲେ, ଜଣେ ଅଣ ଓଡ଼ିଆଙ୍କୁ ଆମେ ଅଧିକ ଥର ଦେଖିଲେ। ଇଏ କୋଉଠି ନା କୋଉଠି ବିଜେଡି ପାଇଁ ବି କାଳ ହେଲା କି?
ପୂଜା, ଦେଖନ୍ତୁ, ସିଏ ତ ମୁସ୍କିଲ। ଯେତେବେଳେ କେନ୍ଦ୍ରରୁ ଘନ ଘନ ଭାବରେ କେନ୍ଦ୍ରୀୟ ନେତା ଆସୁଥିଲେ, ଖୋଦ୍ ପ୍ରଧାନମନ୍ତ୍ରୀ ସବୁ ପର୍ଯ୍ୟାୟରେ ଓଡ଼ିଶାକୁ ଆସିକି ପ୍ରଚାର କରିଛନ୍ତି, ଗୃହମନ୍ତ୍ରୀ ପ୍ରଚାର କରିଛନ୍ତି, ରକ୍ଷାମନ୍ତ୍ରୀ ପ୍ରଚାର କରିଛନ୍ତି ଏବଂ ଆସାମର ମୁଖ୍ୟମନ୍ତ୍ରୀ ବାର ବାର ଆସୁଥିଲେ, ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡେରା ପକାଇଥିଲେ ଏବଂ ପ୍ରତିଦିନ ଯେତେବେଳେ କେନ୍ଦ୍ରୀୟ ନେତା ଆସିକି ଚାରିଆଡ଼େ ଓଡ଼ିଶାର ସଭା ସମିତି କରୁଥିଲେ, ସେତେବେଳେ ବିଜେପି ବିଜେଡିର 38 ଜଣ ଷ୍ଟାର ପ୍ରଚାରକ ଗାୟବ ଥିଲେ। କେବଳ ମୁଖ୍ୟମନ୍ତ୍ରୀ କାଁ ଭାଁ କୋଉଠି ଯାଇକି 30 ସେକେଣ୍ଡରୁ ଗୋଟେ ମିନିଟର ଭାଷଣ ଦଉଥିଲେ ଏବଂ ଅନ୍ୟଟି ଯେ ସେକେଣ୍ଡ ଇନ୍ କମାଣ୍ଡ ବୋଲି ଯାହା କୁହାଯାଉଛି କାର୍ତ୍ତିକ ପାଣ୍ଡିଆନ, ସିଏ କେବଳ ଆସିକି ରୋଡ ଶୋ କିଛି ଜାଗାରେ କରୁଥିଲେ, କିଛି ଜାଗାରେ ସଭା ସମିତି କରିଥିଲେ।
ମନୋରଞ୍ଜନ, ବିରୋଧୀ ଦଳ ବି କହୁଥିବେ, ଆମେ ମୁଦ୍ଦା କଲୁ ଯାହାକୁ, ତମେ ମଙ୍ଗୁଆଳ କଲ ତାହାକୁ।
ଏବଂ ଯେତେବେଳେ ଏଭଳି ଘନ ଘନ ଆକ୍ରମଣ ହେଉଥିଲା, ତାକୁ କେବଳ ଜବାବ ଦେବା ପାଇଁ ବା ମୁକାବିଲା କରିବା।
ଭାରି ତ ପଡିବ, କାହିଁକିନା ଜାତୀୟ ଦଳ ପ୍ରଥମ ଥର କୌଣସି ଆଞ୍ଚଳିକ ପ୍ରସଙ୍ଗ ଉଠାଇଥିଲା, ଓଡ଼ିଆ ଅସ୍ମିତା କଥା ଉଠାଇଥିଲା।
ରାଜଶ୍ରୀ, ଆପଣ କେବେ ବିଶ୍ୱାସ କରିପାରୁଥିଲେ ନିର୍ବାଚନ ଆଗରୁ ଯେ 80 ଦଶକ ପରେ ଓଡ଼ିଶା ଗଠନ ହେବାର 80 ପ୍ରାୟତଃ 8 ଦଶନ୍ଧି ପରେ ଓଡ଼ିଆ ଅସ୍ମିତା ଗୋଟେ ମୁଦ୍ଦା ହେବ ଏବଂ ତାହା ନିର୍ବାଚନୀ ପ୍ରସଙ୍ଗ ହେବ, ତାହା ପୁଣି ଜାତୀୟ ଦଳ ତାକୁ ପ୍ରସଙ୍ଗ କରିବ? ମୁଁ ଏ ପ୍ରଶ୍ନ ଖୋଦ୍ ଗୃହମନ୍ତ୍ରୀଙ୍କୁ ପଚାରିଥିଲି, ଅମିତ ଶାହାଙ୍କୁ। ମୁଁ ତାଙ୍କର ଇଣ୍ଟରଭ୍ୟୁରେ ପଚାରିଥିଲି ଯେ ସାର୍, ଅମିତ ଶାହାଙ୍କୁ ପଚାରିଥିଲି ଯେ ଗୋଟେ ଜାତୀୟ ଦଳ କାହିଁକି ଓଡ଼ିଆ ପ୍ରାଇଡକୁ ପ୍ରସଙ୍ଗ କଲା? ସେ ତତ୍କ୍ଷଣାତ୍ ଉତ୍ତର ଦେଇଥିଲେ ଯେ ଓଡ଼ିଶାରେ ବି ଆମର ୟୁନିଟ୍ ଅଛି, ଯେ ବିଜେପିର ୟୁନିଟ୍ ଓଡ଼ିଶାରେ ବି ଅଛି ଏବଂ ଓଡ଼ିଶାର ଯୋଉ କଳା, ସଂସ୍କୃତି, ଭାଷାର ଧରୋହରକୁ ବଢେଇବାର ମଧ୍ୟ ଆମର ଦାୟିତ୍ୱ। ଇଏ ଥିଲା ଗୃହମନ୍ତ୍ରୀଙ୍କର ଉତ୍ତର।
ଓକେ, ଏବଂ ସବୁଠୁ ଇଣ୍ଟରେଷ୍ଟିଂ ମନୋରଞ୍ଜନ, ଯେ ଓଡ଼ିଆ ଅସ୍ମିତା କଥା ଯେତେବେଳେ ମେଣ୍ଟ ହବ ନାହିଁ ବୋଲି ଓଡ଼ିଆ ଅସ୍ମିତାକୁ ନେଇକି କୁହାଗଲା, ଭାରତୀୟ ଜନତା ପାର୍ଟି ଏକାକୀ ଲଢିବ, ସେତେବେଳେ ବୋଧହୁଏ ଗୋଟେ ଭ୍ରୁକୁଞ୍ଚନ ସୃଷ୍ଟି ହଉଥିଲା ଯେ ଓଡ଼ିଆ ଅସ୍ମିତା କଣ, କୋଉ ପ୍ରସଙ୍ଗକୁ ନେଇ ବିଜେପି ଲଢିବାକୁ ଚାହୁଁଛି।
ଆପଣ ଭାବନ୍ତୁ।
କିନ୍ତୁ ଯେତେବେଳେ ଦିନ ଆଗକୁ ବଢିଲା, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଯେମିତି ଆପଣ କହିଲେ, ଆଗକୁ ବଢିଲା, ଓଡ଼ିଆ ଅସ୍ମିତା କଣ ତାହା ଆଉ କାହାକୁ ବୁଝିବାକୁ ଅଛପା ରହିଲା ନାହିଁ, ଯୋଉଥିପାଇଁ କୁହାଯାଉଛି ଉପକୂଳରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ବେଶ କାମ ଦେଇଥାଇପାରେ।
ପୂଜା, ମୋଦିଙ୍କର ଯେଉଁ ହାୱା, ବିଜେପିର ହାୱାକୁ ଯାହା ମନୋରଞ୍ଜନ କଲେ, ଦ୍ୱିତୀୟ ପର୍ଯ୍ୟାୟ ପରେ ଏକ ବାତ୍ୟାରେ ପରିଣତ କରିବାରେ ସମ୍ଭବ ହେଲା ବିଜେପି।